Hello friends, good morning, welcome back to the channel. ଏବେ ହେଲାଣି ସମୟ ପାଖାପାଖି ଦିନ 11ଟା। ତ ଆମର ଆଜି ଭୋଜି ପ୍ରୋଗ୍ରାମ, କାହିଁକିନା ଆଜି ହେଉଛି ରବିବାର, ବହୁତ ଦିନ ପରେ ଆମର ଭୋଜି ଆଜି ହେବାକୁ ଯାଉଛି। କାହିଁକି ନା ସତ୍ୟନା ଆଜି ରାଜି ହେଇଛନ୍ତି ଭୋଜି ପାଇଁ। ସିଏ ଆଜି କହିଛନ୍ତି, ସେଇଟା ସିଏ ଯେଉଁଦିନ କହିବେ ଭୋଜି ପାଇଁ, ସେଇଟା କମ୍ପଲସରି ହେବ। ଆମେମାନେ କହିଲେ ହେବାର ଚାନ୍ସ ନାହିଁ, ହେଲା। ତ ଭୋଜି ପ୍ରୋଗ୍ରାମ ପାଇଁ ଆମର ସବୁ ରେଡ଼ି ହେଇକି ଥୁଆ ହେଇ ଜିନିଷ ସବୁ ଏଠିକିନା। ତ ଗୋଟେ ନୂଆ ଜାଗାକୁ ଯିବୁ। ତ ଆଉ 2 ଜଣ ଆମର ପ୍ଲେୟାର ଆସିନାହାନ୍ତି, ଆସିଲା ପରେ ଦେଖା ହେଉଛି କେମିତି କ'ଣ ହେଉଛି ସବୁ। ଗୋଗା ଗୋଟେ ଅଲଗା ପ୍ରକାର ହବ ଆଜି, ଆଉ କ'ଣ
ପୁରା
ରେଡ଼ି ତ? ଓକେ, ଆମେ ଏବେ ବାହାରିଲୁ ଆମ ଯେଉଁ ଜାଗା, ଗୋଟେ ନୂଆ ଜାଗାକୁ ଯାଉଛୁ। ଆଉ କେବେ ଯାଇନି ମୁଁ ସେଠି, ଫାର୍ଷ୍ଟ ଟାଇମ୍ ଯାଉଛି। ମୁଁ ଫାର୍ଷ୍ଟ ଟାଇମ୍ ଯାଉଛି, ଆପଣମାନେ ଯାଇଥିବେ, ଆମ ଲୋକାଲ ଲୋକ ଯିଏ ସେ ଯାଇଥିବେ, କିନ୍ତୁ ଆମେ ଫାର୍ଷ୍ଟ ଟାଇମ୍ ଯାଉଛୁ। ତ ଏବେ ଏଇଟା ଚିଲିକା ରୋଡ଼ରେ ଯାଉଛୁ, ଦେଖାଯାଉ ଜାଗାଟା କେମିତି ହେଇଛି। ଆଉ ମୁଁ ତ ଫାର୍ଷ୍ଟ ଟାଇମ୍ ଯାଉଛି। ବାଲୁଗାଁ କଲେଜ ସାଇଡ଼୍ ଦେଇକି ଯିବାକୁ ପଡ଼ିବ। ସେଇଟା ହେଉଛି କଳି ଯୁଗେଶ୍ୱର ମନ୍ଦିର ପାଖରେ ଯେଉଁ ପାହାଡ଼ର ପାଦଦେଶରେ ଆଜି ଗୋଟେ ରୋଷେଇଟା ଆମର ହେବ, ହେଲା। ଦେଖନ୍ତୁ ସାଇଡ଼୍ରେ ପୁରା ଚିଲିକା, ଏସିଆର ବୃହତ୍ତମ ହ୍ରଦ। ଆଉ ପୁରା ଆମେ ତ ଭାଇ ପ୍ରାଉଡ଼ ଫିଲ୍ କରୁଛୁ ଆମେ ବାଲୁଗାଁରେ ଜନ୍ମ ହେଇଛୁ ବୋଲି। ଭଲ କଥା, ସବୁଆଡ଼ୁ ସୁବିଧା ଆମର ସବୁ ଏଠି। ଆଉ ଚିଲିକା ତ ପାଣି ପବନ ଆଉ ଏ ଯେଉଁ ମାଛ କଙ୍କଡ଼ା ଅଲଗା ପରେ ଆପଣମାନେ ଜାଣିଥିବେ, ଯେଉଁମାନେ ଜାଣିନାହାନ୍ତି। ତ ଏଇ ସାଇଡ଼୍ ସାଇଡ଼୍ରେ ଏବେ ରାସ୍ତା ଗୋଟେ ତିଆରି ହେଇଛି, ସେଇ ରାସ୍ତା ଦେଇକି ଆମେ ଯିବୁ ଆଉ ଆମର ଗନ୍ତବ୍ୟ ସ୍ଥଳୀରେ ଯାଇକି ପହଞ୍ଚିବୁ। ଆଉ କେତେ ସୁନ୍ଦର ଦେଖନ୍ତୁ। ଯେଉଁମାନେ ଚିଲିକା ଆସିନାହାନ୍ତି ନିଶ୍ଚୟ ଭିଜିଟ୍ କରନ୍ତୁ ଏଇ ଶୀତ ଦିନରେ। ଆଉ ଆପଣମାନେ ତ ଦେଖୁଥିବେ କେତେ ସୁନ୍ଦର ଦେଖାଯାଉଛି, ଶୀତ ଦିନେ ଆହୁରି ସୁନ୍ଦର ଦେଖାଯିବ। ଏପଟ ସାଇଡ଼୍ରେ ଦେଖନ୍ତୁ ନୂଆ ଡଙ୍ଗା ତିଆରି ଚାଲିଛି, ଦେଖିପାରିଲେ? ଡଙ୍ଗା ତିଆରି ଚାଲିଛି। ଓ ପାଗ ପୁରା ଭାଇ, ଖରା ଟିକେ ହେଉଛି, ତାପରେ ଛାଇ ଟିକେ ହେଉଛି, ଭାଇ ସିରିୟସଲି ମଜା ଲାଗୁଛି ପୁରା। ପବନ ତ ଅଲଗା ପ୍ରକାର ଏଠିକିନା। ଆପଣ ଆସିଲେ ହିଁ ଏ ଜାଗାକୁ ଫିଲ୍ କରିପାରିବେ। ଭାଇନା ମାଛ ଧରିଛ? ମାଛ। ଆଉ ଆମେ ଦି ଭାଇ ଏବେ ଯାଉଛୁ, ସେମାନେ ସବୁ ପଳେଇଲେଣି। ସେ ପହଞ୍ଚି ଯାଇକି ଜାଗା ପୁରା ଦେଖିକି ସଫାସଫି କରିକି ପୁରା ରଖିଛନ୍ତି। ଆମେ ଏବେ ଯାଉଛୁ, ସବୁ କିଣାକିଣି ଯୋଉ କରିଥିଲୁ ପାଣି ସବୁ ଧରିକି ଆମେ ଯାଉଛୁ। ସେ କିଛି ଜିନିଷ ନେଇଯାଇଛନ୍ତି, ଆମେ କିଛି ଜିନିଷ ନେଇକି ଯାଉଛୁ। ଆଉ ରାସ୍ତାଟା ଆକ୍ଚୁଆଲି ଭଲ ଥିଲା, ଏ ଯୋଉ ବର୍ଷା ଫର୍ଷା ହେଇକି ମାଟିଟା ପୁରା ଧୋଇ ହେଇଯିବାରୁ ଟିକେ ଧକଡ଼ ଚକଡ଼ ଧକଡ଼ ଚକଡ଼ ରାସ୍ତା ହେଇଯାଇଛି। ଦେଖନ୍ତୁ, ଇଏ ହେଉଛି କଳିଯୁଗେଶ୍ୱରଙ୍କ ମନ୍ଦିର। ପୋଖରୀ ଗୋଟେ ଅଛି ଆଉ ମନ୍ଦିର ପୁରା ସୁନ୍ଦର ମନ୍ଦିର, ବଢ଼ିଆ ଜବରଦସ୍ତ। ୱାଓ, ବାବାଙ୍କ ମନ୍ଦିର। ସାଇଡ୍ ଦେଇକି ଯିବା ହାରି। ଆଉ ଗୋଟେ ଛାଇ ଜାଗା ଟିକେ ଦେଖିକି। ଆରେ ବାह, ମାଙ୍କଡ଼ ମାନେ ସବୁ ବସିକି ଖରା ଛାଇରେ ପୁରା ତାଙ୍କ ସେ ଖାଇବାରେ ଲାଗିଛନ୍ତି। କଣ ବୋଧେ ସବୁ ଦେଖିବାକୁ ମିଳିଲା ଆଜି।
Why you keeping me waiting?
ଏଇ ଜଙ୍ଗଲ ରାସ୍ତା ଦେଇକି ଚାଲିଛୁ ଆମେ, ପାହାଡ଼ ରାସ୍ତା, ପଥର ଫଥର ଅଛି ପୁରା ଅଲଗା ପ୍ରକାର, ଯାଇପାରିବ ଆରାମସେ ଗାଡ଼ି।
Been so long, been so long.
ଏବେ ଆମେ ଜାଗା ଉପରେ ଆସିକି ପହଞ୍ଚି ଯାଇଛୁ। ମଟନ୍ ଇଆଡ଼େ ଧୁଆ ଧୁଇବା ପାଇଁ ଆମର ରେଡ଼ି ହେଇକି ଥୁଆ ହେଲାଣି। ଓକେ, ଟମୁଟା ପକେଇଦେ, ଟମୁଟା ପକେଇଦେ। ଏଇଟା ହେଉଛି ଭିଉଟା, ସରାଉଣ୍ଡିଂଟା ଏଇଟା କେତେ ସୁନ୍ଦର ହେଇଛି ଦେଖନ୍ତୁ, ଜବରଦସ୍ତ। ଚିଲିକା କୂଳରେ ତ, ଚିଲିକା କୂଳରେ, ପାହାଡ଼ କୂଳରେ ଦୁଇଟା ଯାକ।
ମଟନ୍ ଧୁଆ ହେଇ ପଡ଼ିଲା, ଜିରା ପଡ଼ିଲା, ହଳଦୀ ଗୁଣ୍ଡା, ବର୍ତ୍ତମାନ ଲଙ୍କା ପଡ଼ିବ ମ୍ୟାଗ୍ନେଟ୍ ପାଇଁ ଏଇଟା।
ମ୍ୟାରିନେଟ୍ ପାଇଁ। ହଁ,
ଏଟା ଲଙ୍କା ଗୁଣ୍ଡା ପଡ଼ିଲା ବର୍ତ୍ତମାନ।
ମ୍ୟାରିନେଟ୍ ହେଉଛି ମଟନ୍ଟା।
ହେଲା, ତାପରେ ପଡ଼ିବ ଧନିଆ ଗୁଣ୍ଡା।
ଧନିଆ ଗୁଣ୍ଡା ପଡ଼ିଲା।
ଯେହେତୁ ଦେଲୁ।
ମିଟ୍ ମସଲା ପଡ଼ିଲା ଏବେ, ଅଦା ରସୁଣ ପେଷ୍ଟ ପଡ଼ିଲା। ଏଇଟା ଆମର ତେଜପତ୍ର ରେଡ଼ି।
ତେଜପତ୍ର।
ଦହି ପଡ଼ିଗଲା।
କଟା ପିଆଜ ପଡ଼ିଲା, କଞ୍ଚା ପିଆଜ। ତାପରେ ଭଲ ଭାବରେ ତାକୁ ଘାଣ୍ଟି ଦେବା ଆଉ ରେଡ଼ି ମାର୍କାରେ। ଆଉ ପୁରା ଭଲ ଭାବରେ ଘାଣ୍ଟିକି ଘୋଡ଼େଇକି ଥୁଆ ହେଇଗଲା କିଛି ସମୟ ପାଇଁ।
ବାପୁ, ଥଣ୍ଡାଟା ଢୋଳି ଦିଅ।
ତାପରେ ଆମେ ଏବେ ଲଗେଇବା, ଚୁଲି ଲାଗିବ ଆମର, ସେଥିପାଇଁ ସବୁ ପ୍ରିପାରେସନ୍ କରାହେବ। ଏଇଠି ଗୋଟେ ଅଛି ବିରାଟ ବଡ଼ ବରଗଛ, ବୁଢ଼ା ବରଗଛ ହେଲା। ବୁଢ଼ା ବରଗଛ ଗୋଟେ ଅଛି, ପୁରା ଛାଇ ପ୍ରଦାନ କରୁଛି ଅଲଗା ପ୍ରକାର। ତା ତଳେ ଆମର ସବୁ ଭୋଜି ଚାଲିଛି ଆଉ ଖତରନାକ ଭାବରେ। ଆଉ ଚୁଲି ଜଳିବାରେ ବିଳମ୍ବ ହେଉଛି ଆମର।
ଦିଅ ଲାଗୁ ଆଗେ ଚୁଲିଟା ଦିଅ।
ଫାଇନାଲି ଚୁଲି ଲାଗିଗଲା ଆମର। ଦିଫଳ ଅଧା ଲାଗିଥାଉ, ଅଧା ଲାଗିଥାଉ, ପୁରା କାଟନି, ଟିକେ ଲାଗିଥାଉ।
ଫାଇନାଲ ହବ।
ଆଉ ଚିନି ପଡ଼ିଗଲା କଲର୍ ଆସିବା ପାଇଁ। ଗୋଟା ମସଲା ସବୁ ପଡ଼ିଗଲା, ଗୋଟା ମସଲା।
ପିଆଜ, ପିଆଜ, ସେଇଟା ଆଳୁ ଧୁଆ ହବ ସେଇଟାରେ।
ଆଉ
କଞ୍ଚା ଲଙ୍କା ସେଇଟା କାଟିକି ଆଣେ ରେ ପପୁ।
କଞ୍ଚା ଲଙ୍କା ପଡ଼ିଲା। ଓ ବାବାରେ,
ପିଆଜ ପକ
ପିଆଜ ବି ପଡ଼ିଗଲା।
ହଳଦୀରେ।
ସେଥିରେ ପଡ଼ିଥିଲା ହଳଦୀ ବି ପଡ଼ିବ ନାଇଁ କି?
ହଳଦୀଟା ମସଲାରେ ପଡ଼ିବନି।
ମସଲାରେ ବି ଆମର ହଳଦୀ ଟିକେ ପଡ଼ିଲା। ସବୁ ମସଲା ଆଉଥରେ ଟିକେ ଟିକେ ପଡ଼ିବ। ଆଜି ହେଉଛି ଆକ୍ଚୁଆଲି ସତ୍ୟନା ଷ୍ଟାଇଲ୍ ମଟନ୍ କରି।
ମଟନ କରି, ମଟନ କରି।
ଏଇଟା ପଡ଼ିଲା ଲଙ୍କା ଗୁଣ୍ଡ,
ଲଙ୍କା ଗୁଣ୍ଡ।
ପଡ଼ିଲା ଜିରା ଗୁଣ୍ଡ, ଅଦା ରସୁଣ ପଡ଼ିଲା। ଆଜି ଆମେ ଆକ୍ଚୁଆଲି ଘରେ କରିକି ଆଣିପାରିଲୁନି, କିଣିକି ଆଣିଦେଇଛୁ, ଚଳେଇଦେବା ସେଥିରେ। ଆଉ ସତ୍ୟନା ହାତ ବାଜିଲେ ତ ସେ ମଟନ୍ ଅଟୋମେଟିକ୍ ଟେଷ୍ଟ ହେଇଯିବ। ଆଉ ଏଇଟା ପଡ଼ିଲା ଧନିଆ ଗୁଣ୍ଡା।
ତାପରେ ନନ୍ ଭେଜ। ବର୍ତ୍ତମାନ ଏଇଟା ହେଉଛି ରୋଷେଇର ଟ୍ରିକ୍।
ତମ ଷ୍ଟାଇଲରେ। ଆଉ ଏଇଭଳିଆ କରିବାର ଅଛି ଯଦି ଏଇଟା ଫଲୋ କରନ୍ତୁ, ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ବି କରିଦିଅନ୍ତୁ।
ତ
ଭାଇ, ଆମେ ହେଉଛେ ମିଡ଼ିଲ୍ କ୍ଲାସ୍ ବାଲା, ପାଣି ପୁରେଇକି ତାକୁ ଶୋଷିଦେବା, ସବୁ ଯାକ ପକାଇବାକୁ ପଡ଼ିବ, ଛାଡ଼ିବାନି କିଛି।
ସେ ଯେଉଁ ମଜା ଟୋଟାଲ ନାହିଁ।
ପାଣି ଟିକେ ଦିଆହେଇଛି ମସଲାଟା ସିଝିବା ପାଇଁ। କଲର୍ଟା ପୁରା ଅଲଗା ପ୍ରକାର ଫିଟିକି ବାହାରିଲାଣି। ଆମର ଏବେ ପଡ଼ିବ ମଟନ୍, ଯେଉଁଟା ମ୍ୟାରିନେଟ୍ ହେଇଥିଲା। ଓ
ମାମୁଁ, ସେଠୁ କାଗଜଟା ଥିଲା ଆଣ।
ବାଗେଇ ପୁରା ଘାଣ୍ଟି ଅଲଗା ପ୍ରକାର ରେଞ୍ଜରେ।
ନାଇଁ ନାଇଁ, ରଖିଛ ରଖିଛ, ସେଟା ରଖିଛ। ସେ ଢାଙ୍କୁଣୀଟା ଆଣ।
ଢାଙ୍କୁଣୀଟା ତାର ଆଣ।
ଢାଙ୍କୁଣୀ ଆଣ, ସେ କାଗଜଟା ଆଣ।
ଲୁଣ ପଡ଼ିଲା। ଓ ତାପରେ ପୁରା ଭଲ ଭାବରେ ଘାଣ୍ଟି ଦେବା ଅଲଗା ପ୍ରକାର ରେଞ୍ଜରେ। ଏବେ ପୁରା ଘୋଡ଼େଇକି ଥୁଆ ହେଇଗଲା, ତାକୁ ଜଳା ହବ ଅଲଗା ପ୍ରକାର ରେଞ୍ଜରେ। ଚୁଲି ପୁରା ଜାଳିକି ମଟନଟା ପୁରା ସିଝିଲା ଯାଏଁ ଦେଖାଯିବ। ଓ ବାବାରେ ଭାଇ, ବାସ୍ନାଟା ପୁରା ଅଲଗା ପ୍ରକାର ଆସିଲାଣି। ପୁରା ପିଓର ଖାସିଟା ବୋଧେ, ସତେ ନା ଖାସିଟା ନା?
ହୁଁ ହୁଁ ପୁଅର ଖାସି। ବର୍ତ୍ତମାନ ଏଇଟା ହେଉଛି ଘର ରୋଷେଇ,
ହଁ,
ବିନା ମସଲା, ଯେମିତି ମସଲା ନର୍ମାଲ ମସଲା ଉପରେ।
ବୋଇଲେ ନର୍ମାଲ ମସଲା। ଆଉ ବୋଇଲେ ଅଦା ରସୁଣ ଏତେ କମ୍ ପଡ଼ିଛି, ଆପଣ ବିଲିଭ୍ କରିପାରିବେନି।
ହଁ, ମାଟି ବି ଲଙ୍କା ହଳଦୀ ସବୁ ମସଲା ବହୁତ କମ୍।
ପୁରା ଜବରଦସ୍ତ। ଓ ବାସ୍ନା ସିରିୟସଲି ବଢ଼ିଆ ଆସିଲାଣି। ଓ ୱାଓ।
ବର୍ତ୍ତମାନ ଆଜି ବର୍ତ୍ତମାନ କିଛି ପଡ଼ିନି, ମିଟ୍ ପଡ଼ିନି, ମିଟ୍ ପଡ଼ିନି, ଗରମ ମସଲା ପଡ଼ିନି, କିଛି ପଡ଼ିନି।
ହଁ,
ବର୍ତ୍ତମାନ ଟମାଟୋ ବି ପଡ଼ିନି କଲର୍ ଆସିବା ପାଇଁ।
କାଠ ଭଙ୍ଗା ହଉଛି ନୂଆ ଷ୍ଟାଇଲରେ। ଓ ଅଲଗା ପ୍ରକାର ଭାଙ୍ଗିଲା। ଓ ଭାଇ, ସିରିୟସଲି ସତେ ନା, ଯୋଉ ବାସ୍ନାଟା ଆସୁନି କି, ଖତରନାକ। ନମ୍ବର ୱାନ୍ ବାସ୍ନା ଆସୁଛି, ନମ୍ବର ୱାନ୍ ବାସ୍ନା। ଏବେ ଆମର ପଡ଼ିବ ଆଳୁ। ମଟନରେ ଆଳୁ, ଆମର ସବୁଥିରେ ଆଳୁ।
ଲାଗିବ କଣଟା ସବୁ ଜିନିଷ କଣଟା, କାରଣ ସବୁ ଯେତିକି ପରିଶ୍ରମ କରୁଛି ସବୁ ଜାଣୁଛି କୋଉ ଟାଇପ୍ର ଘରଟା ପଳେଇବ, ସେ ଭଲ ଭାବରେ ଜାଣିଛି।
ଆଳୁ ନ ପଡ଼ିଲେ ଭାଇ ସିରିୟସଲି ଟେଷ୍ଟ ନାହିଁ ଆଉ ଖାଇବାର ମଜା ନାହିଁ। ଆଳୁ ପଡ଼ିଗଲା ଏବେ। ଓ
ହଁ, ବୋଲି କହିବା କଥା। ସିଏ କେତେ ସମୟ ବସିଲା, ତମେ କେତେଟା ମଟନ ବସିଲାଣି ହିସାବ କରୁଛ? ଧର ଏଇଟା, ଏଇଟା କାଢ଼, ଏଇଟା କାଢ଼, ପାଣିଟା ଦିଅ।
ନା, ସିରିୟସଲି ବାସ୍ନା ପୁରା ଜବରଦସ୍ତ ଦେଖିକି। ପୁରା ରେଡ଼ି।
ପାଣି ନାଇଁ, ପାଣି ଟମାଟୋ ପଡ଼ିବ
ଟମାଟୋ କଟା ହେଇଛି, ଦେଖିଲ।
ସବୁ ରେଡ଼ି।
ଏ ଖତରନାକ, ଖତରନାକ ପୁରା।
ଦଦାର ହାତ ରନ୍ଧା ପୁରା ସୁପର।
ପୁରା ଅଲଗା ପ୍ରକାର ନାଇଁ କି? ଆଜି ଟେଷ୍ଟଟା କଲା ପରେ ଜଣା ପଡ଼ିବ ନା।
କଲା ପରେ ଆପଣମାନେ
ପୁରା ସମସ୍ତେ ରିଭ୍ୟୁ ଦେବେ କେମିତି ହେଇଛି, ତାପରେ ଜଣା ପଡ଼ିବ।
ସବୁବେଳେ ଭଲ ଅଛି।
ଆପଣ ଖାଇଲା ପରେ ଆପଣ ଜାଣିବେ।
ଆଜି ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ପାଇଁ ଖାଇବେ ମଟନ୍ ହେଉଛି ଆମର ସତ୍ୟନା, କାହିଁକିନା ସିଏ ଛାଡ଼ି ଦେଇଥିଲେ ମଝିରେ, ଏବେ ଟିକେ ଷ୍ଟାର୍ଟ କରିଛନ୍ତି, ପୁଣି ଆଉଥରେ ଛାଡ଼ିଦେବେ, ତାଙ୍କର କିଛି ଗ୍ୟାରେଣ୍ଟି ନାହିଁ।
ପୁଣି କାର୍ତ୍ତିକ ମାସରେ ପୁଣି ଛାଡ଼ିବେ।
ପୁଣି ଛାଡ଼ିଦେବେ।
ପୁଣି ବର୍ଷେ ନାଇଁ, ଅଳ୍ପ ପାଣି ଆଣେ, ଦିଆହବ, ମଟନ ଦିଆହବ। ବର୍ତ୍ତମାନ ଏଇଟା
ଆଜି ତିଆରି ହେଉଛି ସତ୍ୟନାଙ୍କ ମଟନ୍ ଆଚାର। ତ ନୂଆ ଷ୍ଟାଇଲରେ ଦେଖନ୍ତୁ, ଆମେ ଯେଉଁ ପାଣି ଦେଉଛେ, ଦେଖନ୍ତୁ, ପାଣି ଯେଉଁ ଦେଉଛେ ଆମେ ଡାଇରେକ୍ଟ ଦେଇ ଦେଉଛେ।
ବର୍ତ୍ତମାନ ପାଣି ଦିଆହେଲା।
ସିଏ କ'ଣ କରିବେ ନା, ଉପରେ ଘୋଡ଼ଣୀ ଉପରେ ପାଣି ଦେବେ, ସେଇଟା ଗରମ ହେଲା ପରେ ପୁଣି ପକେଇବେ। ଆସ୍ତେ ଆସ୍ତେ କରି 4-5 ଥରରେ ପାଣିଟା ସେଇଟା ଦିଆହେବ। ଆଉ ନୂଆ ଷ୍ଟାଇଲ୍ ଏଇଟା। ଏମିତି କେବେ କରିକି ଦେଖନ୍ତୁ। ସିରିୟସଲି ଆମେ ଗୋଟେ ଥର କରିଥିଲୁ, ପୁରା ଜବରଦସ୍ତ ହେଇଥିଲା। ମସଲା ବେଶୀ ଦରକାର ନାହିଁ କି ତେଲ ବି ବେଶୀ ଦରକାର ନାହିଁ। କମ୍ ତେଲରେ କମ୍ ମସଲାରେ ବନା ହେଇଛି ଆଜି ତରକାରୀ ଆମର। ଟମାଟୋ ଆମର ଏବେ ପଡ଼ିବ। ନାୟିକାକୁ ଧରିକି ଆସିଛନ୍ତି ପୁରା। ଦେଖନ୍ତୁ କୋଉ ଭଳିଆ କାଟିଛନ୍ତି, ଅଲଗା ପ୍ରକାର।
ଟମାଟୋ
ତା ସହିତ ଯେଉଁ ମଟନକୁ ଟମାଟୋ, ଓ ଅଲଗା ପ୍ରକାର ଭାଇ।
ମୁହଁଟା ଦେଖ,
ସିରିୟସଲି ଭାଇ, ଛୁରୀରେ କାଟିଛନ୍ତି, ଦେଖ କୋଉ ଭଳିଆ କାଟିଛନ୍ତି। ଆମେ ଚପିଂ କଲେ ବି ଏଇଭଳିଆ ହୁଏ, ଯେଉଁ ମେସିନ୍ ଆସେ କାଟିବା ପାଇଁ।
ମୁହଁଟା ଦେଖୁନ ତାଙ୍କର।
ଓ ଭାଇ, ଏବେ ତ ଏଇଟା ପୁରା ନମ୍ବର ଦେଇଛି।
ତମେ ଆଉ ନମ୍ବର କରନା।
ଏ ଲୁଚେଇ ଦେଲେ, ଦେଖିଥାନ୍ତି ମୁଁ ଟିକେ। ଏମିତି ପାଣି ଦିଆ ହେଉଥିବ, ଗରମ ହେଉଥିବ, ଭିତରେ ପଡ଼ୁଥିବ, ଆଉ ଲାଷ୍ଟକୁ ପାଣି ଆମର ଦିଆହେବନି। ନୂଆ ଷ୍ଟାଇଲ୍ ଏଇଟା ଗୋଟେ। ଆଉ ହେଲେ ଦେଖନ୍ତୁ, ଏଇ ଯେଉଁ ଷ୍ଟାଇଲଟା ଇଣ୍ଡିଆ ବାହାରକୁ ଯିବା ଦରକାର ନୁହଁ, ହେଲା। ସମସ୍ତେ ଲୁଚେଇ ରଖିବେ, କାହାକୁ କହିବେନି କେବେ। କାଠ ଯାହା ହଉ ପାଇଗଲା ନା, ଆଉ କାଠ ଆଣିବାକୁ ପଡ଼ିବ?
ଆଉ କିଛି ଦରକାର ନାହିଁ, ହେଇଯିବ ଏଇତ।
ଦରକାର ନାହିଁ ଭାତ ପାଇଁ। ଦେଖନ୍ତୁ, ପାଣି ଅଛି ଏଥିରେ, ଦେଖିପାରୁଥିବେ ପାଣି ଅଛି। ଏ ପାଣିଟା ଦିଆହେବ, ସେ ପାଣିଟା ଏଇଠି ପଡ଼ିଲା ପାଣି। ଏଇଭଳିଆ ଦେଇ ଦେଇ ଦେଖ, ପାଣି ଏବେ ଏତିକି ହେଲାଣି। ଓ ଭାଇ, ଖୋଲିଲା ପରେ ସିରିୟସଲି ସତେ ନା, ବାସ୍ନାଟା ଗୋଟେ ଅଲଗା ପ୍ରକାର ଆସୁଛି।
ଆଉ 2 ମିନିଟ୍ ଫୁଟିଲା ପରେ ତାପରେ ମସଲା ପଡ଼ିବ, ଗରମ ମସଲା ପଡ଼ିବ।
ଗରମ ମସଲା ପଡ଼ିଲା। ମଟନ୍ ଆମର ହେବା ଉପରେ ତ ସେଥିପାଇଁ ଗରମ ମସଲା ପଡ଼ିଗଲା। ଧନିଆ ପତ୍ର କଟା ହେଇକି ଥୁଆ ହେଇଛି ଟି।
ହଁ,
ଏଇଟା କ'ଣ ପଡ଼ିଲା? ମଟନ୍ ମସଲା।
ଏଇଟା ନାଇଁ, ବର୍ତ୍ତମାନ ଗରମ ମସଲା ପଡ଼ିଲା, ଗୋଟେ ମିଟ୍ ମସଲା ଦିଆ, ଆଉ ଗୋଟେ ରହିବ।
ହଉ, ଦୁଇଟା ଗରମ ମସଲା ପଡ଼ିଲା। ତାପରେ ମିଟ୍ ମସଲା ଗୋଟେ ଦିଅ।
ଧନିଆ ପତ୍ର ପଡ଼ିବ, ମିଟ୍ ପଡ଼ିବ।
ଏଇଟା ପଡ଼ିଗଲା ମିଟ୍ ମସଲା।
ମିଟ୍ ମସଲା ଆଗରୁ ଦିଆ ହେଇଥିଲା ମିଟ୍।
ଆଗରୁ ଦିଆହେଇଥିଲା, ଏବେ ଗୋଟେ ମଝିରେ ଆଉ ଗୋଟେ ଥର ଦିଆହେଲା। ଆଉ ବୋଲେ 90% ହେଲା ପରେ ଏଇଟା ଦିଆହେଇଛି। ପୁଣି ମଟନ୍ ଓହ୍ଲେଇଲା ପରେ ତାକୁ ଦିଆହେବ ଧନିଆ ପତ୍ର ଇଏ। ଆଉ ଆମର ମହେନ୍ଦ୍ର ଭାଇ ହେଲେ ଏତେ ଦେଖନ୍ତୁ, ରୋଷେଇ ସରିଲା ପରେ ଆସୁଛନ୍ତି ଜାଣିକି କାମ କରିବାକୁ ପଡ଼ିବ ବୋଲି।
ୟେସ୍।
ପାଣି ଫାଣି ଆଣିଛ ନା ନାଇଁ? କୁହାହେଇଥିଲା।
ୟେସ୍।
ଟିକେ ଟେଷ୍ଟ କରିଦେବା ଆଗେ, ହେଲା। ଓହୋ, ଟେଷ୍ଟ କରିଦେବା ଏଇଟା ଗୋଟେ ଆଗେ। ଲଙ୍କା ସିଝିଛି, ଅଲଗା ପ୍ରକାର ସିଝିଛି। ମଟନ୍ ପୁରା ଆମର ରେଡ଼ି ପଡ଼ିଗଲା। ମଟନ୍ ମସଲା ଟିକେ, ଗରମ ମସଲା ଟିକେ, ତା ସହିତ ଧନିଆ ପତ୍ର ହେଲା। ନମ୍ବର ଦେଖାବି, ଦେଖନ୍ତୁ, ଖତରନାକ।
ଫଟୋ କାଟିଦିଅ, ଆଉ ଟିକେ ପାଣି ଦିଅ ହୁଞ୍ଜା।
ଓ ଆମର ପୁରା ରୋଷେଇ ପୁରା ସରିଲାଣି। ପୁରା ବର୍ଷା ଅଲଗା ପ୍ରକାର ଆସିଲାଣି, ଚିଲିକା କୂଳ ପାହାଡ଼ ପାଖ। ତ ଏବେ ଷ୍ଟାର୍ଟ କରି ଖାଇବା। ଆଉ ସାଲାଡ଼ ପୁରା କଟା ହେଇକି ଦହି ପୁରା ପଡ଼ିକି ଅଛି।
ସାଲାଡ଼ ହଁ, ମଟନ ଦେଖୁନ, ମଟନ
ଦହି ଆଉ ନାହିଁ କି? ଏତିକି ଲାଷ୍ଟ। ଓ ମଟନ୍ ପୁରା ସିଲସିଲା, ଖତରନାକ ମଟନ୍ ହେଇଛି ଆମର।
ଅଛନ୍ତି ଅରୁଆ ଚାଉଳ।
ପୁରା ସରୁ ଅରୁଆ ଚାଉଳ, ଖତରନାକ ପୁରା।
ମହେନ୍ଦ୍ର ବାବୁ କୁହ
ଭାଇ ଆମର ରାନ୍ଧିଛନ୍ତି ଆଜି ସତ୍ୟନା, ସିରିୟସଲି କହୁଛି, ଖତରନାକ ରୋଷେଇ।
ହଁ, ଯେ ପୋଷ୍ଟ ମହେନ୍ଦ୍ର ବାବୁ ଗୋଟେ ଗୋଟେ ଚାମଚ ଦିଅ।
ଓ ପୁରା ଜବରଦସ୍ତ।
ସିଲସିଲା ରାଇସ୍।
ସିଲସିଲା ରାଇସ୍ ଯେତିକି ଖାଇବ ଦେଉ ଦିଅ, ଅଧିକା ଦିଅନି।
ସେ ଯୋଡ଼େ ଚାମଚ ମାର।
ଆମେ ତ ଅଧିକା ଖାଇବୁ, ଆଉ ଆମର କେହି ମନା କରିବାର ନାହିଁ।
ନା, ଯୋଡ଼େ ଚାମଚ ମାର।
ଆଉ ରେଡ଼ି ଭାଇ। ଦେଖ, ହାଇଜିନିକ୍ ପୁରା ଅଲଗା ପ୍ରକାର, ହାତ ଫାତ ନାହିଁ କିଛି, ଡାଇରେକ୍ଟ।
ଏ ପବିତ୍ର ପବିତ୍ର
ହଁ, ଓ ମଟନ୍ ପୁରା, ଓ ଭାଇ କ'ଣ କରିଛ ଆଜି ସତ୍ୟ ନା, ପୁରା ବାସ୍ନା ଅଲଗା ପ୍ରକାର ଆସୁଛି ମଟନ୍ର। ତମ ହାତ ବାଜିଲେ ନା ଖତରନାକ, ଆଉ କହିହେବନି କିଛି।
ର ର, ଇନ୍ତି ପକ ର।
ଜୁସ୍ ବାହାରିବନି। ହଁ, ଜୁସ୍ ଟିକେ ଦିଅ।
ହୁଁ।
କ'ଣ ମହେନ୍ଦ୍ର ଭାଇ, କ'ଣ ହେଇଛି? ଭଲ ହେଇଛି ନା? ସିଝିଛି ନା ନାଇଁ ଫାଷ୍ଟ କଥା?
ସିଝିଛି, ବଢ଼ିଆ ହେଇଛି।
ହଁ, ଆଉ ବାସ୍ନା କେମିତି ଅଛି?
ବାସ୍ନା।
ଠିକ୍ ଅଛି।
ଭାତ କ'ଣ ଅଛି?
ଖାଇବା ଷ୍ଟାର୍ଟ କରିବା। ଓହ ଭାଇ, ମୋଟା ଜୁସ୍ ପୁରା ଅଲଗା ପୁରା ମୋଟା ଜୁସ୍ ପୁରା ଗୋଳେଇକି।
କଣ ଭୋଜି ଯାଉଛ ନାଇଁ? କେତେବେଳେ ଗେଷ୍ଟ ହଉଛି ମହିଳା ରାଇସ୍ କ'ଣ ହେଇଛି କହିଲ?
ଏ ଭାଇ ସତ୍ୟ ନା, ଖରା ହେଇବନି ମୋତେ, ତମେ ଆଳୁ ଦେଇନ।
ମୁଁ ଆଳୁ ଜାଣିକି 4 ପିସ୍ ଆଣିଛି।
ଦେଇନଥିଲେ, ଏବେ ଆଳୁ ମିଳିଗଲା।
ତମ ମଟନ ଆଗେ ଖ ମଟନ।
ଓକେ।
ତରକାରୀ ନମ୍ବର।
ହୁଁ,
ରାଗ ଲୁଣ ପୁରା ପରଫେକ୍ଟ ଅଛି।
ପରଫେକ୍ଟ ମାନେ ଅଲଗା ପ୍ରକାର। ସିରିୟସଲି, ଏମିତିଆ ମଟନ୍ ମୁଁ କେବେ ଖାଇନଥିଲି।
ପୁରା ଅଛି।
ପପାରେ ଫପାରେ ହେଇ ରଖେ।
ଖତରନାକ ଟେଷ୍ଟ।
ମାନେ ମଟନ
ମୁଁ ହେଲେ ଖାଏ ପ୍ରେମୀ, ଜାଣିଛ ନା? ଖୋଲା କଥା କହିବି ଡାଇରେକ୍ଟ, ବଢ଼ିଆ ଟେଷ୍ଟ ହେଇଛି। ଓ, କ'ଣ ଟେଷ୍ଟ ହେଇଛି ଭାଇ!
ସେଇଠି ବା।
ଖିଆ ପିଆ ପୁରା ସରିଲା ଅଲଗା ପ୍ରକାର। ପୁରା ବର୍ଷା ଆସିଲାଣି, ହେଲେ ଯାହା ହଉ ବର୍ଷାଟା ହେଲାନି। ଆଉ ପୂର୍ବ ଟାଇମ୍ରେ ଗୋଟେ ଥର ବର୍ଷା ହେଇଥିଲା ଶାମୁକାରେ ଭାଇ, ଯୋଉ ଭଳିଆ ପରିସ୍ଥିତିରେ ଆମେ ଆସିଛୁ ଆମେ ଜାଣିଛୁ। ତ ବର୍ଷା ଯାହା ହଉ ହେଲାନି, ଖିଆ ପିଆ ପୁରା ଅଲଗା ପ୍ରକାର ହେଲା। ଆଉ ମଟନଟା ସିରିୟସଲି କହୁଛି, ଖାସି ମଟନ ପୁରା ଜବରଦସ୍ତ, ପୁରା ଗୋଟେ ଖତରନାକ ଖାସି ଥିଲା। ଆଉ ବୋଲେ 40ରୁ 45 ମିନିଟ୍ ଭିତରେ ପୁରା ସିଝି ପୁରା ବହୁତ ବଢ଼ିଆ ଟେଷ୍ଟ ଥିଲା। ଆଜି ଏଇଭଳିଆ ଟେଷ୍ଟ କେବେ ଖିଆ ହେଇନି। ଆଉ ସବୁ ତ ଆଗରେ ଯାଉଛନ୍ତି, ଗୋଟେ ଫଟୋ ସୁଟ୍ ଗୋଟେ ହବ ଆମେ ଗଲା ପରେ ଆଗରେ। ଆଉ ପଛପଟେ ଆମର ଦେଖ ଚିଲିକା ହେଲା, ଚିଲିକା ତଟଦେଶରେ ଯୋଉ ଭଳିଆ ରୋଷେଇ, ତା ସହିତ ଖିଆ ପିଆ, ଏଇଭଳିଆ ମଜା କି ଆପଣ କୋଉଠି ମାନେ ପାଇବେନି। ବର୍ଷା ପୁଣି ବର୍ଷା ସହିତ ପବନ ହେଲେ ଥଣ୍ଡା ପବନ, ପୁରା ଖୋଲା ପବନ। ୱାଓ! ଆଗରେ ତ ଆମର ପପୁ ଭାଇ ଚଲାଉଛନ୍ତି, ମୁଁ ପଛରେ ବସିଛି। ଆଜି ଦିନ ଯାକ ମୁଁ ଟୋଟାଲ ଚଲେଇନି, ପପୁ ଭାଇ ଚଲାଉଛନ୍ତି, ମୁଁ ବସିଛି। ଭାଇ, ଆଖି ବୁଜି ହେଇଯାଉଛି ଯୋଉ ଭଳିଆ ପବନ। ୱାଓ! ଆମେ ମଝିରେ ଗୋଟେ ରାସ୍ତାରେ ରହିଯାଇଛୁ। ଆକ୍ଚୁଆଲି ସତ୍ୟନାଙ୍କର ଇଚ୍ଛା ହେଲା ଟିକେ ଡ୍ୟାନ୍ସ କରିବା ପାଇଁ। ତ ଆଜି ଗୋଟେ ଘୋଗା ଟିକେ ହବ ନା, ଆଉ କିଛି ହେଇପାରିଲାନି ସେଇଠି ନା, ବହୁତ ଲୋକ ଥିଲେ ସେଇଠି ନା, କିଛି ହେଇପାରିଲାନି।
ବହୁତ ଲୋକ।
ପପୁ ଏବେ ବକ୍ସ ନେଇକି ଆସୁଛନ୍ତି, ଆସିଲା ପରେ ଗୋଟେ ଡ୍ୟାନ୍ସ ହବ।
ବର୍ତ୍ତମାନ ନାୟକ ବାବୁ ରେକର୍ଡ଼ିଂ କରୁଛନ୍ତି।
ଆଉ ଆମେ ଏବେ ରିଟର୍ନ କରୁଛୁ ଘରକୁ। ତ ଗୋଟେ ଜାଗାରେ ଗୋଟେ ସ୍ପେସ୍ ଥିଲା, ବଢ଼ିଆ ଜାଗା, ପୁରା ସାଇଡ଼୍ରେ ପୁରା ପାଣି ଫାଣି ଅଛି। ତ ଆଜିର ବ୍ଲଗ୍ କେଉଁ ଭଳିଆ ଲାଗିଲା ଆଉ ରୋଷେଇଟା କୋଉ ଭଳିଆ ହେଇଥିଲା,
ଆମକୁ ହଁ ସରପ୍ରାଇଜ କରି ଦେଖେଇବେ ଆମକୁ।
ଆମମାନଙ୍କୁ ପୁରା ସବସ୍କ୍ରାଇବ୍ କରିବେ ଯଦି ଭିଡ଼ିଓଟି ଭଲ ଲାଗିଥିବ ତ like, share and subscribe.
ଭଲ ଲାଗିଥିବ ଲାଇକ୍ କରିବେ, Subscribe.
Okay, ତାହେଲେ ଆଜିର ବ୍ଲଗ୍ଟି ଏଇଠି ରଖୁଛି, ପୁଣି ଦେଖା ହବ ବ୍ଲଗ୍ରେ।
Okay okay. ଆସନ୍ତା ମାସରେ।
Thank you, Jay Jagannath.
Bye bye.